ମାଲକାନଗିରି ଜିଲ୍ଲା ସ୍ଥିତ କାଲିମେଳା ବ୍ଲକ ଅନ୍ତର୍ଗତ କାଲିମେଳା ଗୋପବନ୍ଧୁ ଆଞ୍ଚଳିକ ମହାବିଦ୍ୟାଳୟର କର୍ମକର୍ତ୍ତା, ପୁରାତନ ଛାତ୍ରଛାତ୍ରୀ ଓ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନେଇ କାଲିମେଳା ବ୍ଲକ ଅଫିସ କାର୍ଯ୍ୟାଳୟରେ ଏକ ଭିଡିଓ କନଫରେନ୍ସ ମାଧ୍ୟମରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୋ କଲେଜ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମିଶ୍ରଙ୍କ ସହଯୋଗରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କାଲିମେଳା ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତଥା ପୁରାତନ ଛାତ୍ରଛାତ୍ରୀ ଓ କଲେଜ କର୍ମଚାରୀଙ୍କ ଗହଣରେ କୋଭିଡ ନିୟମକୁ ପାଳନ କରି ଏହି କାର୍ଯ୍ୟକ୍ରମଟି ହୋଇଯାଇଛି। ଏହି ସଭାରେ ମୁଖ୍ୟ ଭାବରେ କଲେଜର ଉନ୍ନତି ବିଷୟରେ ଭିଡିଓ କନଫରେନ୍ସ ମାଧ୍ୟମରେ ଶ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଛାତ୍ରଛାତ୍ରୀମାନେ କିଭଳି ମୋ ସ୍କୁଲ ଭଳି ମୋ କଲେଜକୁ ଆପଣାଇବେ, ତାହା ଆଲୋଚନା ମାଧ୍ୟମରେ ବୁଝାଗଲା। ଏହି ସଭାରେ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମିଶ୍ରଙ୍କ ସହିତ ରେଣୁଲତା ରାଉତ, ସୁଶାନ୍ତ କୁମାର ବାରିକ, ରାମକୃଷ୍ଣ ଭଞ୍ଜ, ଶିବାନୀ ମହାରଣା, ପଦ୍ମଲୋଚନ ରାଉତ, ପି ରବିଶଙ୍କର, ପ୍ରସଞ୍ଜିତ ସ୍ୱର୍ଣ୍ଣକାର, ଖଗେଶ୍ୱର ବେହେରା, ପପିଆ ବାଉଳ, ତାପସ କୁମାର ତ୍ରିପାଠୀ, ଉମାଶଙ୍କର ସାହୁ, ଶେଖ ଅଲ୍ଲୀ, ନରେନ୍ଦ୍ର ହରିଜନ, କାମା କବାସୀ ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ପୁରାତନ ଛାତ୍ର ହିସାବରେ ଶ୍ରୀଯୁକ୍ତ ରୁଦ୍ର ପାତ୍ର ଓ ମନୋରଞ୍ଜନ ମଣ୍ଡଳ ଯୋଗ ଦେଇଥିଲେ। କାଲିମେଳାରୁ ସୈୟଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ପରିଚୟ ଦିଅନ୍ତୁ।
ମୁଁ କାଲିମେଳା ଗୋପବନ୍ଧୁ ଆଞ୍ଚଳିକ ବିଦ୍ୟାଳୟର ପ୍ରଥମ ବର୍ଷର ଛାତ୍ର। କଲେଜ ଯେବେ ପ୍ରଥମେ ଆରମ୍ଭ ହୋଇଥିଲା, ସେଇ 93 ମସିହାରେ ମୁଁ ପ୍ରଥମ ଯେଉଁ ବ୍ୟାଚ୍ ଥିଲେ, ସେଇ ବ୍ୟାଚ୍ର ମୁଁ ଷ୍ଟୁଡ଼େଣ୍ଟ। ବର୍ତ୍ତମାନ ମୁଁ କଲେଜର ଗଭର୍ଣ୍ଣିଂ ବଡ଼ି ମେମ୍ବର ଅଛି। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ବାରମ୍ବାର ଏମିତି ଓଡ଼ିଶାକୁ ନୂଆ ନୂଆ ପ୍ରୋଜେକ୍ଟ ଦେଉଛନ୍ତି। ଏଇଟା ଆମର ଶିକ୍ଷା କ୍ଷେତ୍ର ପାଇଁ ବହୁତ ଗୁଡ଼ିଏ ଯୁଗାନ୍ତକାରୀ ପଦକ୍ଷେପ। ଏଥିରେ ସେ ଯେଉଁ ଆହ୍ୱାନ ଦେଇଛନ୍ତି, ନୂତନ ଏବଂ ପୁରାତନ ଛାତ୍ର ସମସ୍ତେ କଲେଜ ପାଇଁ ଅବଦାନ କରନ୍ତୁ। ଯେଉଁମାନେ ବିଭିନ୍ନ ପଦପଦବୀରେ ଚାକିରି କରୁଛନ୍ତି କି ବିଜନେସ୍ କରୁଛନ୍ତି, କୌଣସି ନିଜର ବୃତ୍ତିରେ ଅଛନ୍ତି, ସମସ୍ତେ ନିଜ ନିଜ ଅଞ୍ଚଳର କଲେଜକୁ କିଛି କିଛି ଅନୁଦାନ ଦେଲେ କଲେଜର ଡେଭଲପ୍ ହେବ। ଏଇଟା ବହୁତ ଗୋଟେ ଭଲ ପଦକ୍ଷେପ। ତା ବାଦେ ବି ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ଧନ୍ୟବାଦ ଦେବି। ସେ ସବୁ କଲେଜକୁ ବର୍ଷକୁ ବର୍ଷ ଯେଉଁ ପାଣ୍ଠି ଦେବେ, ସେଥିପାଇଁ ଆମେ ଏଇ କଲେଜ ତରଫରୁ ଏବଂ ଆମେ ଛାତ୍ର ଯୁବ ସମାଜ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।
ଉଦ୍ଦେଶ୍ୟଟା କ'ଣ ସାର୍?
ଆଜି 21 ମାର୍ଚ୍ଚ ସାରା ଓଡ଼ିଶାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୂର୍ବର ମୋ ସ୍କୁଲର କାର୍ଯ୍ୟକ୍ରମର ଅଦ୍ଭୁତପୂର୍ବ ସଫଳତା ପରେ ଏହା ଗୋଟିଏ ଅଭିନବ ପ୍ରୟାସ ଯେ ଆମର ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଯେମିତି ଅଗ୍ରଣୀ ଭୂମିକା ଗ୍ରହଣ କରିବ, ମାନେ ସାରା ଭାରତବର୍ଷରେ ଓଡ଼ିଶା ରାଜ୍ୟ ଏକ ନମ୍ବର ହେବ। ଏହି ଅଭିନବ ପ୍ରୟାସ ମଧ୍ୟରେ ପୁରାତନ ଛାତ୍ରମାନଙ୍କୁ ବର୍ତ୍ତମାନ ଛାତ୍ର ସଂଗଠନ ସହିତ, ଛାତ୍ର କଲେଜ ସହିତ ସଂଶ୍ଳିଷ୍ଟ କରି ଶିକ୍ଷା କ୍ଷେତ୍ର ଭିତ୍ତିଭୂମି ଉପରେ ଯେମିତି ତା'ର ଉନ୍ନତି ହେବ, ତାଙ୍କ ସହଯୋଗ। ସରକାର ତ ବହୁତ ପ୍ରକାର ଯୋଜନା କରୁଛନ୍ତି, ବହୁତ ପ୍ରକାର ସହଯୋଗ ଦେଉଛନ୍ତି, କିନ୍ତୁ ନିଜ ନିଜ ଅଞ୍ଚଳରେ ନିଜ ନିଜର କଲେଜରେ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ସେମାନେ ମାନେ କିଛି ଦାନ କିମ୍ବା ଅନୁକମ୍ପା ଦେଇକିରି ନିଜ ଅଞ୍ଚଳକୁ, ନିଜ ଶିକ୍ଷା କ୍ଷେତ୍ରକୁ ଉନ୍ନତି ଚାହୁଁଥିଲେ, ସେ ଏହା ପୂର୍ବରୁ ସେମାନେ କରିପାରୁନଥିଲେ। କିନ୍ତୁ ଏହି ଗୋଟିଏ ପ୍ଲାଟଫର୍ମ ଅଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନିଜେ ଅନୁଭବ କରିଛନ୍ତି। ଏହି ପ୍ଲାଟଫର୍ମ ମାଧ୍ୟମରେ ପୁରାତନ ଛାତ୍ରମାନେ, ଛାତ୍ରୀମାନେ, ଯେଉଁମାନେ କି ବିଭିନ୍ନ କ୍ଷେତ୍ରରେ ସେମାନେ ଶ୍ରେୟ ଅର୍ଜନ କରିଛନ୍ତି, ଶିକ୍ଷା କ୍ଷେତ୍ରରେ ହୁଅନ୍ତୁ, ଆପଣଙ୍କର ଚାକିରି ହୁଅନ୍ତୁ, ଚାଷରେ ହୁଅନ୍ତୁ କି ସାଇଣ୍ଟିଷ୍ଟ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ନିଶ୍ଚିତ ଭାବେ ତାଙ୍କର ସ୍ୱଅର୍ଜିତ ଇଏରୁ କଣ୍ଟ୍ରିବ୍ୟୁସନ୍ କରିବା ଚାହୁଁଛନ୍ତି ଆଉ ସେମାନେ କରିକିରି ନିଜ ନିଜ ଅଞ୍ଚଳ ଶିକ୍ଷା କ୍ଷେତ୍ରକୁ ଉନ୍ନତି କରିବେ ବୋଲି ମୁଖ୍ୟ ପ୍ରୟାସ। ଆମେମାନେ ମଧ୍ୟ ଏହାକୁ ନିଶ୍ଚିତ ଭାବେ ସହଯୋଗ କରିବା ଉଚିତ। ଏଥିପାଇଁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଏଥିରେ ପିଲାମାନଙ୍କର କି ଭୂମିକା ଅଛି ସାର୍?
ପିଲାମାନଙ୍କର ଭୂମିକା କହିବାକୁ ନିଶ୍ଚିତ ଭାବରେ ସରକାରଙ୍କର ସହଯୋଗ ସବୁବେଳେ ପିଲାମାନଙ୍କ ସହିତ ଅଛି, ପ୍ରିୟ ମୁଖ୍ୟମନ୍ତ୍ରୀର ସହଯୋଗ ଅଛି। ନିଶ୍ଚିତ ଭାବରେ ସରକାରଙ୍କର ପାଣ୍ଠି ଅନୁଦାନ ନିଶ୍ଚିତ ଭାବରେ ସାରା ଓଡ଼ିଶାକୁ ଯଦି ଭାଗବଣ୍ଟାରେ ଦିଆଯିବ, ନିଶ୍ଚିତ ଭାବରେ କିଛି କମ୍ ପଡ଼ିବ। ଯଦି ଆମ କଲେଜରେ କିଛି ଅଧିକ ପାଣ୍ଠି ଯେକୌଣସି ଦିଗରେ ଆସିକିରି ଯଦି କଲେଜର ଉନ୍ନତିକରଣ ଚାହିଁବ, ତା ଦ୍ୱାରା ନିଶ୍ଚିତ ଭାବରେ ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, ପିଲାଙ୍କ ଉନ୍ନତି ଘଟିବ। ଏଇଟା ଏହାର ମୁଖ୍ୟ ତାତ୍ପର୍ଯ୍ୟ।
Thank you. ହଁ ସାର୍, କୁହନ୍ତୁ ସାର୍, ଆପଣଙ୍କ ପରିଚୟ ଟିକେ।
ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମିଶ୍ର। ଯାହା ହଉ, ଆଜି ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ଦିନ ଏବଂ ଐତିହାସିକ ଦିନ, ଯାହା ଆଜି ଆମ ରାଜ୍ୟର ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱହସ୍ତରେ ଆମର ମୋ କଲେଜ ଅଭିଯାନ କାର୍ଯ୍ୟକ୍ରମ ଆଜି ଶୁଭ ଉଦ୍ଘାଟିତ ହେଇଛି ଏବଂ ଆମେ ମଧ୍ୟ ଏହି କାଲିମେଳା ଅଞ୍ଚଳରେ ଏହି କାର୍ଯ୍ୟକ୍ରମକୁ ପ୍ରାୟୋଜିତ କରିକି ଆମେ ବହୁତ ଆଲୁମିନି, ଏ ଷ୍ଟୁଡେଣ୍ଟ ଏବଂ ଏ ଅଞ୍ଚଳର ଅଦର ଡିଗ୍ନିଟରିଜ୍ ମାନଙ୍କର ସହଯୋଗ ଏବଂ ସମର୍ଥନ ହାସଲ କରିଛୁ। ଆମେ ଆଶା କରୁଛୁ ଏହି ଅଭିଯାନ ଉତ୍ତରୋତ୍ତର ଭାବେ ଉନ୍ନତି କରିବ ଏବଂ ଏ ଅଭିଯାନ ପ୍ରତି ସମସ୍ତଙ୍କର ଜନସମର୍ଥନ ଅଛି ଏବଂ ଆମ ମହାବିଦ୍ୟାଳୟ ବା ଓଡ଼ିଶାରେ ଥିବା ଉଚ୍ଚଶିକ୍ଷାରେ ଯେତେକ ମହାବିଦ୍ୟାଳୟ ଅଛି, ଏହି ଅଭିଯାନକୁ କାର୍ଯ୍ୟକାରୀ କଲେ ଆମମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ଏହା ହିଁ ମୋର କାମନା।
ଠିକ୍ ଅଛି।